ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ବଡ଼ ତିବ୍ରିଡା ଗାଁରେ ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ହେଲେ ସେହି ଗାଁର ତ୍ରିଲୋଚନ ସାହୁ। ସୂଚନା ଅନୁସାରେ ଧାନ ବିଲକୁ ଘାସ ବାଛିବାକୁ ଯାଇଥିବା ବେଳେ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଭାଲୁ ଚାଷୀ ତ୍ରିଲୋଚନ କାମ କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଅନ୍ୟ ଚାଷୀମାନେ ଉଦ୍ଧାର କରି ପ୍ରଥମେ କଣିହାଁ ମେଡିକାଲ ଗୁରୁତର ଆହତ ଚାଷୀଙ୍କୁ ଭର୍ତ୍ତି କରିଥିଲେ। ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଷୀଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ନେଇ ଡାକ୍ତର ପିନାକୀ ନାୟକ ସୂଚନା ଦେଇଛନ୍ତି।
ଏବେ ଯେଉଁ ଆସିଥିଲେ, ସେ ତାଙ୍କର ଗୋଡ଼ରେ ଭାଲୁ କାମୁଡ଼ି ଦେଇଛି, ଡାହାଣ ପଟ ଗୋଡ଼ରେ। ଏବେ ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ନାହିଁ, ଠିକ୍ ଅଛନ୍ତି। କିନ୍ତୁ ଯେହେତୁ ତାଙ୍କ ଗୋଡ଼ରେ କାମୁଡ଼ିଛି, ଡାହାଣ ପଟ ଗୋଡ଼ର ହାଡ଼ରେ ଅସୁବିଧା ହେଇଛି କି ନାହିଁ ତା ପାଇଁ ଆମେ ଅନୁଗୁଳ ଏକ୍ସରେ ପାଇଁ ପଠାଉଛୁ। ଏବେ ଏଠାରେ ଯାହା ସବୁ ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍, RIG ଦେବା କଥା ସବୁ ଦେଇକି ତାଙ୍କୁ ପଠାଯାଉଛି।
ପେସେଣ୍ଟ ଯିଏ ହେଇଛନ୍ତି, ସେ ଯାଇଥିଲେ ତାଙ୍କ ବିଲ କାମ କରିବା ପାଇଁ। ସେ ଯାଇଥିଲେ, ସଡ଼ନ ଭାଲୁ ନଟି ଭିତରୁ ବାହାରିକିନି, ମାନେ ଜଙ୍ଗଲ ଭିତରୁ ବାହାରିକିନି ତାକୁ ଆଟାକ୍ କରିଛନ୍ତି। ତା ଗୋଡ଼ଟା ପୁରା ଦୁଇ ପଟ ଯାକ ପୁରା ଡେଞ୍ଜରିୟସ୍, ପୁରା ଇଏ ହେଇଯାଇଛି।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.